ଚଢ଼େଇର ତରଭୁଜ କ୍ଷେତ ଏବଂ ସୁଖୀ ପରିବାର। ଜଙ୍ଗଲ ପାଖରେ ଥିବା ଏକ ଛୋଟ ଗାଁରେ ରାଜୁ ତାର ପରିବାର, ପତ୍ନୀ ରାନୀ ଏବଂ ପୁଅ ଚିଣ୍ଟୁ ଓ ମିଣ୍ଟୁଙ୍କ ସହିତ ଏକ ସୁନ୍ଦର ଛୋଟ ଘରେ ରହୁଥିଲା। ତାଙ୍କ ଘର ଇଟାରେ ତିଆରି ହୋଇଥିଲା, ଯେଉଁଥିରେ ଝରକା ଏବଂ ଏକ ଛୋଟ ବାରଣ୍ଡା ମଧ୍ୟ ଥିଲା, ଠିକ୍ ମଣିଷମାନଙ୍କ ଘର ପରି। ରାଜୁ ଏବଂ ତା ପରିବାର ପକ୍ଷୀ ଥିଲେ, କିନ୍ତୁ ସେମାନେ ମଣିଷମାନଙ୍କ ପରି ରହୁଥିଲେ, କାମ କରୁଥିଲେ ଏବଂ ସ୍ୱପ୍ନ ଦେଖୁଥିଲେ। ସେହି ବର୍ଷ ଭଲ ବର୍ଷା ହେବାରୁ ତାଙ୍କ ଘର ପାଖ ନଦୀ କୂଳରେ ଖାଲି ପଡ଼ିଥିବା ଜମି ଖୁବ୍ ଉର୍ବର ହୋଇଯାଇଥିଲା। ରାଜୁ ପାଖରେ ଚାଷ ପାଇଁ କିଛି ଉପକରଣ ଥିଲା, ଏକ କୋଦାଳ ଏବଂ କିଛି ପ୍ଲାଷ୍ଟିକ ବାଲ୍ଟି। ସେ ରାନୀକୁ କହିଲା, "ରାନୀ, ଆମେ ଏହି ଜମିରେ ତରଭୁଜ କାହିଁକି ନ ଲଗାଇବା? ମୁଁ ସହରରୁ ଭଲ ମଞ୍ଜି ଆଣିଛି। ଯଦି ଫସଲ ଭଲ ହୁଏ, ତେବେ ଆମେ ସହର ବଜାରରେ ବିକ୍ରି କରି କିଛି ପଇସା ମଧ୍ୟ ରୋଜଗାର କରିପାରିବା।" ରାନୀକୁ ଏହି ବିଚାରଟି ବହୁତ ଭଲ ଲାଗିଲା। ସେ କହିଲା, "ହଁ ରାଜୁ, ଏହା ବହୁତ ଭଲ ହେବ। ଘର ଖର୍ଚ୍ଚରେ ସାହାଯ୍ୟ ମିଳିବ ଏବଂ ପିଲାମାନେ ମଧ୍ୟ ପରିଶ୍ରମର ମହତ୍ତ୍ୱ ଜାଣିପାରିବେ।" ପରଦିନ ପୂରା ପରିବାର କାମରେ ଲାଗିଗଲେ। ରାଜୁ କୋଦାଳରେ ମାଟି ଖୋଳିଲା ଏବଂ କିଆରି ତିଆରି କଲା। ରାନୀ ଧ୍ୟାନର ସହ ମଞ୍ଜି ବୁଣିଲା। ଚିଣ୍ଟୁ ଓ ମିଣ୍ଟୁ ନିଜ ନିଜ ଛୋଟ ଛୋଟ ପ୍ଲାଷ୍ଟିକ ବାଲ୍ଟିରେ ନଦୀରୁ ପାଣି ଭରି ଭରି ଆଣିଲେ ଏବଂ ଗଛରେ ଦେଲେ। ସେମାନେ ପ୍ରତିଦିନ ସ୍କୁଲରୁ ଫେରିବା ପରେ ନିଜ କ୍ଷେତରେ କାମ କରୁଥିଲେ, ଘାସ ବାଛୁଥିଲେ ଏବଂ ଲତାଗୁଡ଼ିକୁ ବଢ଼ୁଥିବାର ଦେଖୁଥିଲେ। ସେମାନଙ୍କ ପରିଶ୍ରମ ସଫଳ ହେଲା। କ୍ଷେତ ଶୀଘ୍ର ସବୁଜ ଲତାରେ ଭରି ହୋଇଗଲା ଏବଂ ସେଥିରେ ଛୋଟ ଛୋଟ ସବୁ ତରଭୁଜ ଝୁଲିବାକୁ ଲାଗିଲା। ସମୟକ୍ରମେ ତରଭୁଜଗୁଡ଼ିକ ବଡ଼ ଏବଂ ସୁନ୍ଦର ହୋଇଗଲା। ରାଜୁ ଗୋଟିଏ ତରଭୁଜକୁ ଥାପୁଡ଼ାଇ ଦେଖିଲା ଏବଂ ହସି କହିଲା, "ପ୍ରସ୍ତୁତ! ଏବେ ଏଗୁଡ଼ିକ ସହର ନେବାର ସମୟ।" ରାଜୁ ପାଖରେ ଏକ ପୁରୁଣା କିନ୍ତୁ ଭରସାଯୋଗ୍ୟ ଛୋଟ ଟ୍ରାକ୍ଟର ଥିଲା, ଯାହା ପଛରେ ଏକ ଟ୍ରଲି ଲାଗିଥିଲା। ସକାଳୁ ସକାଳୁ ସେମାନେ ମିଶି ସବୁଠାରୁ ଭଲ ଏବଂ ପାଚିଲା ତରଭୁଜଗୁଡ଼ିକୁ ତୋଳିଲେ ଏବଂ ସାବଧାନତାର ସହ ଟ୍ରଲିରେ ରଖିଲେ। ଚିଣ୍ଟୁ ଓ ମିଣ୍ଟୁ ଉତ୍ସାହରେ ଟ୍ରଲିରେ ତରଭୁଜଗୁଡ଼ିକ ମଝିରେ ବସିଗଲେ। ରାଜୁ ଟ୍ରାକ୍ଟର ଚାଲୁ କଲା ଏବଂ ସେମାନେ ଗାଁରୁ ବାହାରି ସହରକୁ ଯାଉଥିବା ପକ୍କା ରାସ୍ତାକୁ ଆସିଲେ। ଟ୍ରାକ୍ଟରଟି ଘର୍ଘର ଶବ୍ଦ କରି ସହରର ମୁଖ୍ୟ ପରିବା ହାଟ ଆଡ଼କୁ ଚାଲିଲା। ହାଟରେ ପହଞ୍ଚି ରାଜୁ ଏକ ଭଲ ଜାଗା ଦେଖି ନିଜର ଛୋଟ ଦୋକାନଟି ଲଗାଇଲା। ସେ ତରଭୁଜଗୁଡ଼ିକୁ ସୁନ୍ଦର ଭାବେ ସଜାଇ ଦେଲା। "ତାଜା ମିଠା ତରଭୁଜ ନିଅନ୍ତୁ, ସିଧା କ୍ଷେତରୁ ଆଣିଛି," ରାଜୁ ଡାକ ପକାଇଲା। ରାନୀ ପଇସା ସମ୍ଭାଳିବା ଏବଂ ଗ୍ରାହକମାନଙ୍କୁ ତରଭୁଜ ପ୍ୟାକ୍ କରି ଦେବାରେ ସାହାଯ୍ୟ କରୁଥିଲା। ଚିଣ୍ଟୁ ଓ ମିଣ୍ଟୁ ଉତ୍ସାହର ସହ ସବୁ ଦେଖୁଥିଲେ। ସହରର ଲୋକମାନେ ତାଙ୍କର ସଫାସୁତୁରା ବଡ଼ ତରଭୁଜଗୁଡ଼ିକୁ ଦେଖି ଆକର୍ଷିତ ହେଲେ। ଅନେକ ଲୋକ ଅଟକି ତରଭୁଜ କିଣିଲେ। ରାଜୁ ସମସ୍ତଙ୍କୁ ଓଜନ କରି ତରଭୁଜ ଦେଲା ଏବଂ ଠିକ୍ ଦାମ ନେଲା। ସନ୍ଧ୍ୟା ସୁଦ୍ଧା ତାଙ୍କର ପ୍ରାୟ ସବୁ ତରଭୁଜ ବିକ୍ରି ହୋଇଯାଇଥିଲା। ଟ୍ରଲି ଏବେ ଖାଲି ଥିଲା, କିନ୍ତୁ ତାଙ୍କ ପକେଟ ପଇସାରେ ଭର୍ତ୍ତି ଥିଲା। ଘରକୁ ଫେରିବା ସମୟରେ ଟ୍ରାକ୍ଟର ଧୀର ଗତିରେ ଚାଲୁଥିଲା ଏବଂ ସମସ୍ତେ ଖୁସି ଥିଲେ। ଘରେ ପହଞ୍ଚି ରାନୀ ପଇସା ଗଣିଲା ଏବଂ ଖୁସିରେ କହିଲା, "ରାଜୁ, ଦେଖ, ଆମ ପରିଶ୍ରମର କେତେ ଭଲ ଫଳ ମିଳିଲା। ଏହି ପଇସାରେ ଆମେ ପିଲାଙ୍କ ସ୍କୁଲ ଫିସ୍ ଦେବା ଏବଂ ଘର ପାଇଁ କିଛି ଜରୁରୀ ଜିନିଷ ମଧ୍ୟ ଆଣିବା।" ରାଜୁ ପିଲାଙ୍କ ମୁଣ୍ଡରେ ସ୍ନେହର ହାତ ବୁଲାଇ କହିଲା, "ଦେଖିଲ ପିଲାମାନେ, ପରିଶ୍ରମ କେବେ ବି ବୃଥା ଯାଏ ନାହିଁ। ସଚ୍ଚୋଟ ଭାବରେ କାମ କଲେ ସଫଳତା ନିଶ୍ଚୟ ମିଳେ। ଆଉ ନିଜ ପରିବାର ସହିତ ମିଶି କାମ କରିବାର ମଜା ହିଁ କିଛି ଅଲଗା।" ସେହି ରାତିରେ ତାଙ୍କର ଛୋଟ ଘରଟି କେବଳ ପରିଶ୍ରମର ରୋଜଗାରର ନୁହେଁ, ବରଂ ପାରସ୍ପରିକ ସ୍ନେହ ଏବଂ ସହଯୋଗରେ ମଧ୍ୟ ଭରି ରହିଥିଲା। ଶିକ୍ଷା: ପରିଶ୍ରମ ଏବଂ ପରିବାର ସାଥିରେ ଥିଲେ ଯେକୌଣସି ଲକ୍ଷ୍ୟ ହାସଲ କରାଯାଇପାରେ। ନିଜ ପରିଶ୍ରମରୁ ଅର୍ଥ ଉପାର୍ଜନ କରିବା ଏବଂ ତାହାକୁ ପରିବାରର ମଙ୍ଗଳ ପାଇଁ ବ୍ୟବହାର କରିବା ଜୀବନର ସନ୍ତୋଷ ଏବଂ ଖୁସି ଆଣିଥାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।